ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ସକାଳ ସମୟ ହେଇଗଲାଣି 8ଟା। ମୁଁ ଉଠିକି ଗାଧେଇକି ରେଡ଼ି ହେଇଗଲିଣି। ସାନଟୋକା ଗାଧଉଛି। ସାନଟୋକା ଗାଧେଇ ସାରିଲେ ବାହାରିବା, ଯିବା ହସ୍ପିଟାଲ। ବଡ଼ ଆଉ ଟିକେ ଦେଖେଇଦେବା, ଡକ୍ଟର କ'ଣ କହୁଛନ୍ତି। ଆଉ ଟିକେ ଟିକେ ପେନ୍ ହେଉଛି, ତାର କ'ଣ ସଲ୍ୟୁସନ୍ କ'ଣ କରାଯିବ। ଚାଲନ୍ତୁ, ପୁରା ବାହାରିକି ରେଡ଼ି ହେଇଯିବା, ହସ୍ପିଟାଲ ଯିବା। ଚାଲନ୍ତୁ ଯିବା। ସକାଳୁ ତ ଖରା ବିଶେଷ ହଉନି, ତଥାପି ଜ୍ୟାକେଟ୍ ପିନ୍ଧିନି, ବେଶୀ ଶୀତ ହଉନି। ପୁରା ମେଘୁଆ ମେଘୁଆ କରି ରଖିଛି, ଖରା ଦଉନି ସକାଳୁ। ଟାଇମ୍ ହେଇଗଲାଣି 8ଟା 15। ତଥାପି ପଳେଇ ଆସିଲି। ସାନଟୋକା ଆସୁଛି, ସେ ସ୍କୁଟି ବାହାର କରିବ ଆଉ ତାପରେ ଯିବା। ଆଉ ତ ଆମେ ଚାଲିଲୁ ବର୍ତ୍ତମାନ। ଚାଲ, ଏଇଭଳିଆ ସିନ୍ କ୍ଲିନ୍ ଚାଲିଛି ସେପଟେ। ଆଉ ଲୋକ ବିଶେଷ ଆସିନାହାନ୍ତି, 9ଟା ବି ବାଜିନି ନା, ତେଣୁ କମ୍ ଲୋକ ଆସିଛନ୍ତି। ତ ଏଇଟା ମେ I help ଅଛି, କିଛି ବି ଅସୁବିଧା ହେଲେ ଏଠି ପଚାରି ପାରିବେ। ହସ୍ପିଟାଲ ତ ପହଞ୍ଚିଗଲୁ, ଡକ୍ଟର ଆସିନାହାନ୍ତି। ଡକ୍ଟର ଆସିବେ 9ଟା 15। ଆମେ ଟିକେ ଆଡ଼ଭାନ୍ସ ପଳେଇ ଆସିଛୁ ଆଉ ୱେଟ୍ କରିବା, ଡକ୍ଟର କେତେବେଳେ ଆସୁଛନ୍ତି ଦେଖିବା। ତାପରେ 9ଟା 15 କହିଲେ ଆସିବେ। ଆସିଲେ ଡକ୍ଟରଙ୍କୁ ଦେଖିବା କ'ଣ କହୁଛନ୍ତି। ଆଉ ଡକ୍ଟର ଚେକଅପ୍ ସରିଗଲା, ମେଡ଼ିସିନ ଏଇଠୁ କଲେକ୍ଟ କରିବା, ମେଡ଼ିସିନ ନେଇକି ଯିବା। ଆଉ ମେଡ଼ିସିନ ପାଇଁ ଲାଇନ୍ରେ ଆସିଛି। ଫ୍ରେଣ୍ଡସ୍, ମେଡ଼ିକାଲରେ କାମ ସରିଗଲା। 10-15 ମିନିଟ୍ର କାମ ଥିଲା। ଡକ୍ଟର ଦେଖିଲେ 5 ମିନିଟ୍, ମେଡ଼ିସିନ 5 ମିନିଟ୍ ନେଲୁ। ବର୍ତ୍ତମାନ ଯିବା।
ମାର୍କେଟ ଆସିଛି ବର୍ତ୍ତମାନ। ମାର୍କେଟରୁ ଟିକେ ପନିପରିବା, ବାଇଗଣ, ଟମାଟୋ, ଲଙ୍କା ଟିକେ ନେଇଯିବା। ସେପଟୁ ଶୁଖୁଆଟା ନେଇକି ପଳେଇ ଆସିଛି। ଶୁଖୁଆ ଭିଡ଼ିଓଟା ଆପଣଙ୍କୁ ଦେଖେଇ ପାରିଲିନି। ଆଉ ଚାଲନ୍ତୁ ଯିବା ରୁମକୁ।
ଫ୍ରେଣ୍ଡସ୍, ହସ୍ପିଟାଲରୁ ପଳେଇ ଆସିକି ସାନ ଟୋକାକୁ ମୁଁ ଛାଡ଼ିଦେଲି, ସିଏ ଦୋକାନ ଖୋଲିଲା। ଦୋକାନ ଖୋଲି ସାରିଲା ପରେ ମୁଁ ପୁଣି ଗଲି ଆମ ହସ୍ପିଟାଲକୁ। ହସ୍ପିଟାଲରେ ବି ଟିକେ କାମ ଥିଲା, ତେଣୁ ହସ୍ପିଟାଲକୁ ଗଲି। ହସ୍ପିଟାଲ ସମସ୍ତଙ୍କୁ ଦେଖା କଲି, କଥାବାର୍ତ୍ତା ହେଲି, ଆଉ ଆମର କାମ ବି ସାରିଲି। କାମ ସାରିକି ମାର୍କେଟ ଗଲି। ମାର୍କେଟରେ ପନିପରିବା କିଣିଲି। ପନିପରିବା କିଣିକି ବର୍ତ୍ତମାନ ରୁମକୁ ଆସି ପହଞ୍ଚିଲି। ଟାଇମ୍ ହେଇଗଲାଣି 1:15। ରୋଷେଇବାସ ଟିକେ କରିବା, ତାପରେ ଖାଇବା। ଆଉ ମାର୍କେଟରୁ ଶୁଖୁଆ ନେଇ ପଳେଇ ଆସିଛି ଫ୍ରେଣ୍ଡ, ଶୁଖୁଆ ଟିକେ ଖାଇବା। ଆଉ ଗୋଟେ ଦେଲି ପୋଡ଼ିବା ପାଇଁ, ଆଉ ଏଥିରେ ପାଣି ଗରମ କରୁଛି। ଶୁଖୁଆକୁ ଟିକେ ଗରମ ପାଣିରେ ଛାଡ଼ିବା, ତାପରେ ଭାଜିବା। ଦେଖିତେ ଗରମ ପାଣି ହେଇଗଲା, ଆଉ ମୁଁ ସବୁ ଶୁଖୁଆକୁ ପକେଇ ଦେଇଛି। ଆଉ ଟିକେ ଶୁଖୁଆ ଗରମ ପାଣିରେ ଥାଉ। ବାଇଗଣ ଆଉ ଟମାଟୋ ପୋଡ଼ି ଦଉଛି। ସେଠୁ ଭର୍ତ୍ତା କରିବା ଟମାଟୋ ବାଇଗଣ। ବଡ଼ି ମଧ୍ୟ ଦୁଇଟା ଭାଜିବା ଆଉ ବାଇଗଣ ଭର୍ତ୍ତାରେ ମିଶେଇଦେବା। ସବୁ କାଢ଼ି ଦେଇଛି, ଦେଖିପାରୁଥିବେ, ପୁରା ସବୁ ପାଣି କାଢ଼ି ଦେଇଛି। ପିଆଜ ପକେଇ ଦେଇଛି। ପିଆଜ ଭାଜି ହେଇସାରିଲା ପରେ ଶୁଖୁଆକୁ ଡାଇରେକ୍ଟ ପକେଇବା। ଶୁଖୁଆ ଆଡ଼୍ କରିଦେଇଛି, ଶୁଖୁଆକୁ ଟିକେ ଭାଜିଦେବା। ଆଉ ଏପଟେ ଡାଲି ପାଇଁ ପିଆଜ ଲଙ୍କା ଦେଇଛି, ଡାଲି ଛୁଙ୍କ ଦେବା। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୋର ଶୁଖୁଆ ଭଜା ହେଇଗଲା, ଏମିତି ବଢ଼ିଆ ହେଇଛି। ଏପଟେ ଡାଲି ବି, ଆଉ ଦେଖୁଥିବେ, ଛୁଙ୍କ ଦେଇଦେଲି। ଆଉ ଏପଟେ ଭର୍ତ୍ତା ବାସ୍ ହେଇଯାଇଛି, ଲଙ୍କା ପକେଇକି ଚକୁଟିଲେ ଖାଇବା। ଆଉ ଫ୍ରେଣ୍ଡସ୍, ମସ୍ତ ମୋର ଲଞ୍ଚ ରେଡ଼ି କରିଦେଲି, ବର୍ତ୍ତମାନ ଖାଇବା। ଟାଇମ୍ ବି ହେଇଗଲାଣି 2ଟା 15। ଆପଣଙ୍କୁ ଦେଖେଇ ଦେଉଛି ମୋର ଲଞ୍ଚରେ ଆଜି କ'ଣ କ'ଣ ଅଛି। ବାଇଗଣ, ବଡ଼ି ଆଉ ଟମାଟୋ ଭର୍ତ୍ତା, ଏଥିରେ ରହିଛି ଶୁଖୁଆ ଭଜା ଆଉ ମସ୍ତ ଡାଲି। ଖାଇବା ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ତ ଦେଖିଲେ ମୁଁ ଆସିଥିଲି କେନ୍ଦୁଝର, ଆଜି ରିଟର୍ଣ୍ଣ କରିବା। ଆଉ ଗତକାଲି ଖାଇ ପିଇକି ଦିନବେଳେ ଟିକେ କାମ ବି ଥିଲା, ଆଉ କାମ ସାରିକି ଟିକେ ରୋଷେଇ ଫୋଷେଇ କରିକି ଖାଇକି ଶୋଇପଡ଼ିଲୁ। ଏବେ ସକାଳ ହେଲା, ବାହାରିଲି, ପୁଣି ଯିବା। ଟାଇମ୍ ହେଉଛି ବର୍ତ୍ତମାନ 6:30, ବସ୍ ଧରିବା। ଆଉ
ଓଁ ନମ ଶିବାୟ।
ଆଜି ଫାର୍ଷ୍ଟ ଟାଇମ୍ ଗଭର୍ଣ୍ଣମେଣ୍ଟ ବସ୍ରେ ସକାଳୁ ସକାଳୁ ଯିବା। ଆଉ ସବୁଦିନ ତ ସେ ବୃନ୍ଦାବନରେ ଯାଉ, ଆଜି କିନ୍ତୁ ଗଭର୍ଣ୍ଣମେଣ୍ଟ ବସ୍ରେ ଯିବା। ଆଉ ସେମ୍ ଟାଇମ୍ରେ ଯିବ, କିନ୍ତୁ ଇଏ ଜଲ୍ଦି ପହଞ୍ଚେଇବ। ବୃନ୍ଦାବନ ବସ୍ ଟିକେ ଲେଟ୍ କରେ, ତେଣୁ ଆଜି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରିବା ସକାଳୁ ଗଭର୍ଣ୍ଣମେଣ୍ଟ ବସ୍ରେ।
ଫାଇନାଲି ବସ୍ରେ ବସିଗଲି, ଆଉ ଭିଡ଼ ବି ବିଶେଷ ନାହିଁ, ସିଟ୍ ବି ପ୍ରାୟ ଖାଲି ଅଛି।
ଫ୍ରେଣ୍ଡସ୍, ମୁଁ ଗାଁକୁ ପହଞ୍ଚି ଆସିଲି। ଝିଅ ମୋତେ ନେବା ପାଇଁ ପଳେଇ ଆସିଲା। ଆଉ ଏଇଠି ବଡ଼ବାପା ଘରେ ଓହ୍ଲେଇଲି। ବଡ଼ବାପା ଘରୁ ସ୍କୁଟି ନେଇକି ଘରକୁ ଯିବା। ଆଉ ଚାଲନ୍ତୁ, ଝିଅ ଆସିଛି ମୋତେ ନେବା ପାଇଁ। ଖୋଲିବ ପୁରା, ଖୋଲ, ପୁରା ଖୋଲ, ଆଉ ଖୋଲ, ପୁରା ଖୋଲ, ଏପଟେ ଖୋଲ। ହଁ, ସେଟା ବି ଖୋଲ, ଆଉ ଟିକେ, ସେଟା ଆଉ ଟିକେ ଖୋଲ। ହଁ, ସେଇଟା ଆରଟା, ସେଇଟା ଭିତରୁ ଖୋଲ। ହଁ, ବାସ୍। ତ ଫ୍ରେଣ୍ଡସ୍, ବାବୁ ଆଣିଛି ବଲ୍, ଆଉ ଝିଅ ଆଉ ବାବୁ ବଲ୍ ଖେଳୁଛନ୍ତି, ଦେଖୁଥିବେ ମସ୍ତ। ସେପଟେ ଝିଅ, ଏପଟେ ବାବୁ।
ତମେ ଦୁଷ୍ଟ ହଉଛ? ଦୁଷ୍ଟ। ତ ଫ୍ରେଣ୍ଡସ୍, ମା ସୁଜନା ଶାଗ ଆଉ ଫୁଲ ନେଇକି ପଳେଇ ଆସିଛି। ଯେ ସୁଜନା ଶାଗ ଫୁଲ ଭଜା ହବ। ପାଗ ପୁରା ତ ଦେଖୁଥିବେ, ମେଘୁଆ ମେଘୁଆ କରୁଛି। ଦିନ ଆସିକି 11ଟା ବାଜିଲାଣି। ମେଘୁଆ ପାଗରେ ସୁଜନା ଶାଗ ଖାଇବା ଆଜି। ଏ ଯୋଉ ସୁଜନା ଶାଗର ଫୁଲ ବି ମାନେ ସୁଜନା ଫୁଲକୁ ତୋଡ଼ିକି ଏଥିରେ ଦେଇଦେଉଛି। ଦେଖନ୍ତୁ, ଝିଅ ମୋର ପୁରା କାମ ଶିଖିଗଲାଣି। ଆଉ ତରକାରୀ, ସୁଜନା ଶାଗ ଭାତ ଖାଇବା। ଆଉ